ହେଉଛି ମୋର ଅଞ୍ଚଳର କଥା, ପାଟଣାଗଡ଼ ବ୍ଲକ ପଟ୍ଟାମୁଣ୍ଡା ପଞ୍ଚାୟତ ପାଣ୍ଡେସରା ଗାଁର ଜଣେ ବୃଦ୍ଧ ଭିନ୍ନକ୍ଷମ ମହିଳା। ସେ ଯାହା ଶୁଣିବାକୁ ମିଳୁଛି, ପ୍ରତ୍ୟେକ ଦିନ ଭତ୍ତା ତାର ଆକାଉଣ୍ଟକୁ କାଢ଼ିବା ପାଇଁ ଅଟୋ କିମ୍ବା କୌଣସି ଗାଡ଼ିରେ ଭତ୍ତା ପାଇଁ ଯାଏ। କିନ୍ତୁ ଆଜି ସେ ତାଙ୍କ ପାଖରେ ଅର୍ଥର ଅଭାବ ଏବଂ ତାଙ୍କୁ ସାହାଯ୍ୟ କରିବାର କୌଣସି ବ୍ୟକ୍ତି ନଥିଲେ। ସେଥିପାଇଁ ସେ ଘୋଷାଡ଼ି ଘୋଷାଡ଼ି ହେଇ ପାଣ୍ଡେସରାରୁ 2 କିଲୋମିଟର ଦୂରିଆ କୁଡ଼ାପଦର ଗାଁକୁ ପଇସା କାଢ଼ିବା ପାଇଁ ସେ ଯାଉଥିଲେ ଏବଂ ସେଇ ଦୁଃଖଦ ଘଟଣାକୁ ସେ ଅଞ୍ଚଳର ଜଣେ ଯୁବ ସମାଜସେବୀ ଦେଖିଲେ ଏବଂ ତାକୁ ଟ୍ରାକ୍ଟର ନେଇ ଗାଁରେ ଛାଡ଼ିକି ଆସିଲେ। ମୋର ଗୋଟେ କଥା ପ୍ରଶାସନକୁ, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରୁ ହିଁ ନିର୍ଦ୍ଦେଶ ଅଛି ଯେ ଏମିତି ଭିନ୍ନକ୍ଷମ ବୃଦ୍ଧ ମହିଳାମାନଙ୍କୁ ଭତ୍ତା ଏବଂ ପୁରୁଷ ମାନଙ୍କୁ ଭତ୍ତା ଦେବା ପାଇଁ ଘରକୁ ଯାଇକି ଦେଇକି ଆସିବା କଥା, ଏବଂ କେମିତି କେଉଁ ଉଦ୍ଦେଶ୍ୟରେ ଏହି ଘଟଣା ଘଟିଲା, ଏହା ଏକ ତଦନ୍ତ ସାପେକ୍ଷ। ଯଦି ଏ ଅଞ୍ଚଳରେ ଏବଂ ରାଜ୍ୟରେ ଏମିତି ଘଟଣା ଘଟି ଚାଲିବ, ଆଗରୁ ବି ବହୁତ ଗୋଟେ ଦୃଶ୍ୟ ହୋଇଛି ଏବଂ ଏମିତି ଘଟଣା ଘଟି ଚାଲିବ ବୋଲେ ବୃଦ୍ଧା ଏବଂ ଭିନ୍ନକ୍ଷମ ମହିଳା ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପ୍ରଶାସନ ଠାରୁ ଦାବି କରୁଛି।